या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ପିଲାମାନେ, ତୁମର ଆଜି ଆମେ ମ୍ୟାଥମେଟିକ୍ସ ବହିର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତୀ ସମୀକରଣ, ଇଂରାଜୀ ତାକୁ କୁହନ୍ତି କ୍ୱାଡ୍ରେଟିକ୍ ଇକ୍ୱେସନ୍, ତାର ପିଲା ଆଜି ଆମେ ବେସିକ୍ କନସେପ୍ଟକୁ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓ ତୁମେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, କାହିଁକିନା ଭେରି ଭେରି ଇମ୍ପୋର୍ଟାଣ୍ଟ ଚାପ୍ଟର ତୁମମାନଙ୍କ ପାଇଁ। ଆଗରୁ ତୁମେ ପଢ଼ିଥିଲେ ମଧ୍ୟ ଏଥିରେ ବହୁତ ନୂଆ ଜିନିଷ ପିଲାମାନେ ରହିଛି, ନୂଆ କଥା ରହିଛି, ସେଗୁଡ଼ାକ ଆମେ ଆଲୋଚନା କରିବା। ଧ୍ୟାନର ସହିତ ଭିଡ଼ିଓଟି ଦେଖିବ। ଚାଲ, ସବୁ ଆଲୋଚନା ଭିତରେ ତ ପ୍ରଥମ କଥା ହେଉଛି ପିଲେ ଇଣ୍ଟ୍ରୋଡକ୍ସନ୍। ଆଜି ଆମେ ଉପକ୍ରମ ବିଷୟରେ ଆଲୋଚନା କରିବା, କ'ଣ ରହିଛି ଦେଖ ପିଲାମାନେ। ଦେଖ ପିଲାମାନେ, ଉପକ୍ରମ px is an equal ax square plus bx plus c, ଯେଉଁଟାକି ହେଉଛି ଆମର ଗୋଟେ ଦ୍ୱିଘାତୀ ପଲିନୋମିଆଲ ବୋଲି ତାକୁ କୁହାଯାଏ, ଯେଉଁଠାରେ ଏ ଓ ବି ଯଥାକ୍ରମେ ଏକ୍ସ ସ୍କୋୟାର ଓ ଏକ୍ସର ସହଗ। ଏକ୍ସ ସ୍କୋୟାରର ସହଗ ପିଲାମାନେ ହେଉଛି ଏ, ଏକ୍ସର ସହଗ ପିଲାମାନେ ହେଉଛି ବି ଏବଂ ସିକୁ ଏକ ଧ୍ରୁବ ସଂଖ୍ୟା ବୋଲି କୁହାଯାଇଥାଏ। ତାହେଲେ ମନେ ରଖିଲ, px is an equal ax square plus bx plus c, ଯେଉଁଠିକି a is not equal to 0 ହେବ, କାହିଁକିନା ଏର ମୂଲ୍ୟ ଯଦି ଜିରୋ ହେଇଯିବ ତାହେଲେ ପିଲେ ଏ ଦ୍ୱିଘାତୀ ପଲିନୋମିଆଲ ହେଇପାରିବ ନାହିଁ। ସେଥିପାଇଁ ଏର ମୂଲ୍ୟ କୌଣସି ମତେ ପିଲେ ଜିରୋ ହେଇପାରିବ ନାହିଁ। ଆଉ ଏକ୍ସ ସ୍କୋୟାର ସହିତ ପିଲେ ଯିଏ ଗୁଣି ହେଇକି ରହିଛି ସିଏ ହେଉଛି ତାର ସହଗ ଏ, ଆଉ ଏକ୍ସ ସହିତ ପିଲେ ଯିଏ ଗୁଣି ହେଇକି ରହିଛି କି ବି, ଯିଏକି ହେଉଛି ସହଗ ହେଉଛି ବି, ମନେ ରଖିବ, ଏବଂ ସି ହେଉଛି ପିଲେ ଧ୍ରୁବପଦ। ତାହେଲେ x square plus b x plus c ଯଦି is equal to ପିଲେ ଜିରୋ କରିଦିଆଯାଏ, ତାହେଲେ a is not equal to 0, ସେଠି ମଧ୍ୟ ଏର ମୂଲ୍ୟ ଜିରୋ ହୋଇପାରିବ ନାହିଁ। ତାହାକୁ ଏକ ଦ୍ୱିଘାତୀ ସମୀକରଣ ବା କ୍ୱାଡ୍ରେଟିକ୍ ଇକ୍ୱେସନ୍ ବୋଲି କୁହାଯାଇଥାଏ। ତାହେଲେ ଦ୍ୱିଘାତୀ ପଲିନୋମିଆଲ ଏବଂ ଦ୍ୱିଘାତୀ ସମୀକରଣ ମଧ୍ୟରେ ପାର୍ଥକ୍ୟ ଆମେ ଏତିକି ଦେଖିଲେ ଯେ ପ୍ରଥମେ x square plus b x plus c ଏକ ଆମର କ'ଣ ହେଲା ନା ଆମର ଗୋଟେ ପଲିନୋମିଆଲ ହେଲା। ଯେତେବେଳେ x square plus b x plus c is equal to 0 ହୋଇଗଲା, ସେତେବେଳେ ତାହା ଗୋଟେ ଦ୍ୱିଘାତୀ ସମୀକରଣ ପିଲାମାନେ ହେଲା, କ୍ୱାଡ୍ରେଟିକ୍ ଇକ୍ୱେସନ୍ ହେଲା। ତାହେଲେ ଏକଘାତୀ ସମୀକରଣ ଗୋଟେ ନେବା ଦେଖିବା, x plus b is equal to ପିଲେ ଜିରୋ, ଯେଉଁଠିକି ଏର ମୂଲ୍ୟ ଜିରୋ ସହିତ ସମାନ ହୋଇପାରିବନି, କାହିଁକିନା ଏର ମୂଲ୍ୟ ଜିରୋ ହୋଇଗଲେ ତାହା ମଧ୍ୟ ଗୋଟେ ଏକଘାତୀ ସମୀକରଣ ହେବ ନାହିଁ। ସମ୍ବନ୍ଧରେ ଆମେ ଅଷ୍ଟମ ଶ୍ରେଣୀରେ ପିଲା ଆଲୋଚନା କରିଛେ ଏବଂ ଏହାର ସମାଧାନ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଛି। ପିଲାମାନେ ମନେ ରଖ, ଏକଘାତୀ ସମୀକରଣର କେବଳ ଗୋଟିଏ ବୀଜ ବା ମୂଳ ଥାଏ ଏବଂ ଦ୍ୱିଘାତୀ ସମୀକରଣର ଦୁଇଟି ବୀଜ ଥାଏ। କାହିଁକିନା ପିଲାମାନେ, ଯେତେବେଳେ ସମୀକରଣଟି ଏକଘାତୀ ହୁଏ ସେତେବେଳେ ତା'ର ମୂଳ ସଂଖ୍ୟା ପିଲେ ବା ବୀଜ ସଂଖ୍ୟା ହେବ ଗୋଟିଏ, କିନ୍ତୁ ଦ୍ୱିଘାତୀ ସମୀକରଣରେ ତାହା ପିଲେ ଦୁଇଟି ହୋଇଥାଏ, ଯେହେତୁ ତା'ର ଘାତ ସଂଖ୍ୟା ହେଉଛି ପିଲାମାନେ କେତେ ନା ଦୁଇ। ତେଣୁ ଦ୍ୱିଘାତୀ ସମୀକରଣ ବୋଲି ତାର ବୀଜ ସଂଖ୍ୟା ହେଉଛି ଦୁଇ, ଏକଘାତୀ ସମୀକରଣ ବୀଜ ସଂଖ୍ୟା ପିଲେ ହେଉଛି ଏକ। ମନେ ରଖ, ଏନ୍ ଘାତ ସମୀକରଣରେ a n x to the power n plus a n minus one x to the power n a n minus one plus ସେଭଳି ଭାବେ ଆମେ ଯେତେବେଳେ ଯିବା ଏ ଆମର କାହାର ପର୍ଯ୍ୟନ୍ତ, a to the power n ପର୍ଯ୍ୟନ୍ତ ଆମେ ଯିବା, ସେତେବେଳେ ଆମେ କ'ଣ ହେବ ନା is equal to zero, ଯେଉଁଠି a to the power n is not equal to 0 ହେବ ଏବଂ n is an element of ଏନ୍ର N ସଂଖ୍ୟକ ବୀଜ ବା ମୂଳ ଅଛି। ଉକ୍ତ ତଥ୍ୟଟି ବୀଜଗାଣିତିକ ମୌଳିକ ଉପପାଦ୍ୟ ବା ଫଣ୍ଡାମେଣ୍ଟାଲ ଥିଓରମ୍ ଅଫ୍ ଆଲଜେବ୍ରା ରୂପେ ପିଲେ ପରିଚିତ। ଏଟାକୁ ଅଣ୍ଡରଲାଇନ୍ କରିବ। ଆମର a n x to the power n plus a n minus one x to the power n minus one plus ଏଇଭଳି ଭାବେ ଆମେ ଶେଷ ପର୍ଯ୍ୟନ୍ତ ଯିବା, ଏ ଟୁ the power ଆମର one x plus a to the power zero is equal to a zero is equal to 0 ହେବ। ସେ ଏଇଟାକୁ ଅଣ୍ଡରଲାଇନ୍ କରିବ। ଏଇଟା କହନ୍ତି ଆମର ମୌଳିକ ବୀଜଗାଣିତିକ ମୌଳିକ ଉପପାଦ୍ୟ ଅଫ୍ ଆଲଜେବ୍ରା। ଏଇଟାକୁ ଅଣ୍ଡରଲାଇନ୍ କରିକି ମନେ ରଖିବ। ନବମ ଶ୍ରେଣୀରେ ଆଲୋଚିତ ଆମେ କରିଛେ x square plus b x plus c is equal to 0, ଯେଉଁଠିକି a is not equal to 0। ଦ୍ୱିଘାତ ସମୀକରଣର ସମାଧାନ ସମ୍ପର୍କିତ ଏକ ଉଦାହରଣକୁ ଆମେ ଦେଖିବା। ଦେଖ, ମନେକର ସମୀକରଣଟି ଆମ ପାଖରେ ପିଲା ଅଛି x square minus 5 x plus 6 is equal to 0। ଉତ୍ପାଦକୀକରଣ ମାଧ୍ୟମରେ ଆମେ ପାଇବା କେମିତି ନା ପିଲେ ଗୁଣିଲେ ଆମର ହେଉଥିବ ଛଅ ହେଉଥିବ, ମିଶାଇଲେ ମାଇନସ୍ ପାଞ୍ଚ ହେଉଥିବ, ଯେଉଁଟାକି ଆମେ ଅଷ୍ଟମ ଓ ନବମ ଶ୍ରେଣୀ ପିଲାମାନଙ୍କୁ ଆଲୋଚନା କରିଛେ। ତାହେଲେ ଦେଖ ପିଲେ, ଦୁଇଟା ସଂଖ୍ୟା ଆମେ ଏଠି ଚୁଜ୍ କରିବା। ଗୋଟେ ସଂଖ୍ୟା ମନେକର ହେଲା ଆମର ଗୁଣିଲେ 6 ହେଉଥିବ, ମିଶାଇଲେ -5 ହେଉଥିବ। ତ ସଂଖ୍ୟା ଦୁଇଟା ଆମେ କେତେ ନେବା ନା -3 ଏବଂ -2 ନେବା। -3 ଓ -2କୁ ଯଦି ମିଶାଇବା ଆମେ, ତାହେଲେ ପିଲେ ଆମର ଯଦି ମିଶାଇବା ତାହେଲେ -5 ହେବ। -3 ଆଉ -2କୁ ଯଦି ଆମେ ଗୁଣିବା ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ 6 ପିଲେ ହେବ। ତାହେଲେ ସେଇଭଳି ଆମେ ଲେଖିବା x square minus 3x minus 2x plus 6 is equal to 0, ଯେଉଁଠିକି ଆମେ କମନ୍ ପ୍ରଥମ ଦୁଇଟାରେ କମନ୍ ନେବା, ଦ୍ୱିତୀୟ ଦୁଇଟାରେ କମନ୍ ନେବା। ପ୍ରଥମ ଦୁଇଟା ପିଲେ କମନ୍ ଯିବ, ଏକ୍ସ କମନ୍ ଗଲେ ଏକ୍ସ ମାଇନସ୍ 3 ହେବ। ଦ୍ୱିତୀୟ ଦୁଇଟା ଭିତରେ -2 ପିଲେ କମନ୍ ଯିବ, ଏକ୍ସ ମାଇନସ୍ 3 ହେବ, is equal to 0। ତାହେଲେ ଉଭୟ ପଦ ଦେଖ ପିଲେ, ସାଧାରଣ ପଦ ଏକ୍ସ ମାଇନସ୍ 3 ଅଛି, ତେଣୁ ଏକ୍ସ ମାଇନସ୍ 3କୁ ଆଗ ନେଇ ଆସିବା। ଆମ ପାଖରେ ରହିଗଲା କିଏ ନା ଏକ୍ସ ମାଇନସ୍ 2। ତାହେଲେ ଆମର ହେଲା କ'ଣ? X minus 2 whole into x minus 3 is equal to 0. So imply that x is equal to 2 କିମ୍ବା x is equal to 3 ପିଲାମାନେ ହେବ। ଅର୍ଥାତ୍ ମୂଳଦ୍ୱୟ ପିଲେ କେତେ ହେଲା? 2 ଆଉ 3 ହେଲା, ହଁ କି ନାହିଁ? ଏଇଟା ଏଇଭଳି ଭାବେ ଆମେ ଆଲୋଚନା ଅଷ୍ଟମ ନବମ ଶ୍ରେଣୀ କରିଛେ। ଯଦି x is equal to alpha ପାଇଁ ଦ୍ୱିଘାତୀ ସମୀକରଣ, ଦ୍ୱିଘାତ ପଲିନୋମିଆଲଟି ଆମେ କେମିତି ଲେଖିବା ନା x square plus b x plus ସିର ମାନ ଶୂନ ହୁଏ, ତେବେ ଆଲଫାକୁ ପଲିନୋମିଆଲ ଏକ ଶୂନ ବୋଲି କୁହାଯାଇଥାଏ। ମନେ ରଖିଲ ତ ପିଲେ? ଏଇଟାକୁ ମନେ ରଖିବ। ଏଇଟାକୁ ଆମେ ଆଲୋଚନା ମଧ୍ୟ କରିଛେ ନବମ ଶ୍ରେଣୀ। ଉଦାହରଣ ସ୍ୱରୂପ 3 ହେଉଛି x square minus 5x plus 6 polynomial ଏକ ଶୂନ, କାରଣ ଏକ୍ସର ମୂଲ୍ୟ ଯଦି ଆମେ 3 ନେବା ତାହେଲେ ପଲିନୋମିଆଲଟି କ'ଣ ହେଇଯିବ? ଶୂନ ପିଲେ ହେବ ନା ନାହିଁ? ଶୂନ ହେଇଯିବ, କାରଣ ଯଦି ଆମେ ଏକ୍ସ ଜାଗାରେ 3 ପକାଇବା, ଦେଖ, ଏକ୍ସ ଜାଗାରେ 3 ପକାଇଲେ 3ର square minus 5 into 3 plus 6। ତାହେଲେ ଏକ୍ସର ସ୍କୋୟାର ଆମର 3ର ସ୍କୋୟାର ହେଲେ 9, ମାଇନସ୍ 5 ଇଣ୍ଟୁ 3 ହେଲେ 15 ପ୍ଲସ୍ 6, 9 ପ୍ଲସ୍ 6 ମିଶିଲେ 15। 15 15 ଗଲେ ପିଲେ କେତେ ହେବ? 0 ହେବ, ହଁ କି ନାହିଁ? ଏଇଭଳି ଭାବେ ତୁମେ ଜାଣିଯିବ ଏଇଟାକୁ। ତାହେଲେ x square minus 5x plus 6ର ମାନ 0 ଅଟେ, ସେଇଠି ହେବ। ଏଠାରେ ମନେ ରଖିବାକୁ ହେବ ଯେ ଦ୍ୱିଘାତୀ ପଲିନୋମିଆଲର ଶୂନ ହେଉଛି ସମ୍ପୃକ୍ତ ଚଳରାଶିର ମାନ ଯାହା ଲାଗି ପଲିନୋମିଆଲର ମାନ ଶୂନ ହୁଏ, ଉକ୍ତ ସମୀକରଣର ଏକ ମୂଳ ଅଟେ। ଉକ୍ତ ଅଧ୍ୟାୟରେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ପ୍ରଣାଳୀ ଅବଲମ୍ବନରେ ଦ୍ୱିଘାତ ସମୀକରଣର ମୂଳ ନିର୍ଣ୍ଣୟ କିପରି ହୁଏ ଆଲୋଚନା ପିଲେ କରିବା। ଦ୍ରଷ୍ଟବ୍ୟ ମନେ ରଖ, ପ୍ରତ୍ୟେକ ଦ୍ୱିଘାତୀ ପଲିନୋମିଆଲ ଏକ ଦ୍ୱିଘାତୀ ସମୀକରଣ ସହ ସମ୍ପୃକ୍ତ ଅଟେ। ଉଦାହରଣ ସ୍ୱରୂପ x square plus b x plus c ଦ୍ୱିଘାତୀ polynomial, x square plus b x plus c is equal to 0, ଯେଉଁଟାକି a is not equal to 0, ଏକ ଦ୍ୱିଘାତୀ ସମୀକରଣ ସହ ସମ୍ପୃକ୍ତ। ପଲିନୋମିଆଲ ଆଉ ଆମର ସମୀକରଣ ଭିତରେ ପାର୍ଥକ୍ୟ ତୁମେ ଜାଣିଗଲ। ଓକେ, ତାପରେ ଆଜି ଆମେ ଆଲୋଚନା କରିବା, ମୁଖ୍ୟ ଆଲୋଚନାର ବିଷୟ ଆମର ହେଲା ପିଲା ଏଇଟା, ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣ ସମାଧାନ କିପରି ଆମେ କରିବା, solution by completing the squares, ତାକୁ ପିଲେ କେମିତି ଆଲୋଚନା କରିବା, ତାରି ଉପରେ ଆମେ ଆଜି ଆଲୋକପାତ କରିବା। ଦେଖ ପିଲାମାନେ, ପୂର୍ଣ୍ଣବର୍ଗରେ ପରିଣତ କେମିତି ଆମେ କରିବା। ମନେକର ଦ୍ୱିଘାତ ସମୀକରଣଟି ଆମକୁ ଦିଆଯାଇଛି a x square plus b x plus c is equal to 0, ଯେଉଁଠିକି ଏର ମୂଲ୍ୟ is not equal to 0। ସେଠି ଆମେ କ'ଣ କରିବା ପିଲାମାନେ ଦେଖ ନା, ପ୍ରତ୍ୟେକ ପଦରେ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ପିଲେ, ଏ ଭାଗ କରିବା, ଏ ଦ୍ୱାରା ତାକୁ ଭାଗ କରିଦେବା। ତାହେଲେ a x square by a, b x by a ଏବଂ ସି ବାଇ ଏ କରିବା, ହଁ କି ନାହିଁ? ତାହେଲେ a x square by a କରିବା, ଏକୁ ଏ କଟିଯିବ, ରହିବ x square। B x by a କଲେ ରହିବ b by a into x, plus c by a କଲେ ସି ବାଇ ଏ ରହିବ, is equal to 0। ଏଇଟା ଉଭୟ ପାର୍ଶ୍ୱରେ ପିଲେ ଏ ଦ୍ୱାରା ଭାଗ କରାଯିବ। ତାପରେ ଦେଖ ପିଲେ, ଏକ୍ସ ସ୍କୋୟାର ପ୍ଲସ୍ ଦେଖ b by a into x ଅଛି, ଏଠି ଗୋଟେ ଦୁଇଟି ଆମେ ଗୁଣିବା ଏବଂ ଗୋଟେ ଦୁଇଟା ହରିବା। ତାହେଲେ ଦେଖ, 2 into x into b by 2 a is equal to c by ଏକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା, ତାହେଲେ ମାଇନସ୍ ସି ବାଇ ଏ ହେବ। ଓକେ, ତାହେଲେ ସି ବାଇ ଏ ଯେହେତୁ ଧ୍ରୁବକର ପାର୍ଶ୍ୱ ତାର ଆମେ ପରିବର୍ତ୍ତନ କରିଦେଲେ। ତାହେଲେ ବର୍ତ୍ତମାନ ଦେଖ ପିଲେ, କ'ଣ ହେଲା ନା x square plus 2 into x into b by 2 a, ତାମାନେ 2 ଏ ବି ପିଲେ ହେଇଗଲା, x square plus 2 a b plus ଏପଟେ କ'ଣ କରିବା ନା ବିର ମୂଲ୍ୟ ଯେହେତୁ ଆମେ ବି ବାଇ ଟୁ ଏ ପାଇଲେ, ତେଣୁ ବି ବାଇ ଟୁ ଏର ସ୍କୋୟାର ଉଭୟ ପାର୍ଶ୍ୱରେ ପିଲେ କ'ଣ କରିବା? ଯୋଗ କରିଦେବା। ଓକେ, ଯୋଗ କରିସାରିଲା ପରେ ପ୍ରଥମ ଯେଉଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟି ପିଲେ କ'ଣ ହେଇଗଲା ନା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା ନା? ଦେଖ ପିଲାମାନେ, x square plus 2 into x plus into b by 2 a plus b by 2 ଏର ହୋଲ୍ ସ୍କୋୟାର। ଏପଟେ ହେଇଗଲା ପିଲେ କିଏ ଦେଖ ନା ବି ବାଇ ଟୁ ଏର ସ୍କୋୟାର ଖୋଲିଦେଲେ ହେଇଯିବ b square by 4 a square minus c by a। ତାହେଲେ is equal to 4 a ସ୍କୋୟାରକୁ ଫୋର୍ ଏ ସ୍କୋୟାର ରହିଲା, ଲସାଗୁ ରହିଲେ ଫୋର୍ ଏ ସ୍କୋୟାର ହେଲେ b square minus 4 a c by 4 a square ହେଇଗଲା। ତାହେଲେ ଯେହେତୁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟି ଆମର ହେଇଗଲା x plus b by 2 ଏର ହୋଲ୍ ସ୍କୋୟାର, ଏପଟେ ହେଇଗଲା ଆମର କିଏ ନା ଏପଟେ ଆମର ରହିଛି ପିଲେ କିଏ, b square minus 4 a c by 4 a square ରହିଛି ନା ନାହିଁ? ତାହେଲେ ଏପଟେ ଆମେ କ'ଣ କରିବା ନା ଏଇ ଯେଉଁ ସ୍କୋୟାରଟା ପିଲେ ଯେତେବେଳେ ଆମେ ଏପଟ ନେଇ ଆସିବା, ଆମଠୁ କ'ଣ ହେବ ନା ପ୍ଲସ୍ ଅର୍ ମାଇନସ୍ ସେଠି ବି ସ୍କୋୟାର ମାଇନସ୍ ଫୋର୍ ଏ ସିର ରୁଟ୍ ଓଭର ବାଇ ଫୋର୍ ଏର ଯେଉଁ ଟୁ ଏ ସ୍କୋୟାର ଥିଲା ତାର ରୁଟ୍ ଓଭର ପିଲେ। ରୁଟ୍ ଓଭର ହେଲା ପରେ ଆମର ହେଇଯିବ କ'ଣ ନା plus or minus b square minus four ଏସିର root over by two air whole square। ପିଲେ, ଏଇଭଳିଆ ଭାବେ ତୁମେ କରିପାରିବ ନା ନାହିଁ? ଆରେ, କରିପାରିବ ନା ନାହିଁ? ଏଠାରେ ଲକ୍ଷ୍ୟ କର ଯେ ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ପରିଣତ କରାଯାଇଛି, ଅର୍ଥାତ୍ ଏକ୍ସ ଉଭୟ ପାର୍ଶ୍ୱକୁ ପିଲେ କରାହେଇଛି। ଏପଟ ସ୍କୋୟାର କରାହେଇଛି, ସେପଟେ ମଧ୍ୟ ସ୍କୋୟାର ଆମେ କରିଛେ। ତାହେଲେ x plus b by two a ଯେତେବେଳେ ଆମେ କହିବା, ସେତେବେଳେ କ'ଣ ହେବ ନା b square minus four a c by two a plus or minus ରହିବ। ଯେତେବେଳେ ଏକ୍ସ is equal to ରହିବ, ଏଇ ଯେଉଁ plus b by two A ଟି ରହିଛି, ଏପଟକୁ ନେଇ ଆସିବ, ବାମ ପଟକୁ ନେଇ ଆସିବ, minus b by two a plus or minus b square minus four a c by two a ହେବ। ତାକୁ ଯଦି ଆମେ ଏମିତି ଲେଖିପାରିବା, ମାଇନସ୍ ବିକୁ ଉପରେ ରଖିଦେବା, ଟୁ ଏଟା ପିଲେ ତଳକୁ ନେଇ ଆସିବା। ଯେହେତୁ ଉଭୟତରେ ସମାନ ରହିଛି ଟୁ ଏ, ତେଣୁକରି plus or minus b square minus four a c by two a। ସେଇଭଳି ଭାବେ ଆମେ କ'ଣ କରିବା? ଗୋଟିଏ ପ୍ଲସ୍ରେ କରିବା, ଗୋଟିଏ ମାଇନସ୍ରେ କରିବା। ପ୍ଲସ୍ରେ ହେଲେ କ'ଣ ହେବ ନା minus b plus b square minus four ଏସିର root over by two a, କିମ୍ବା x is equal to minus b minus b square minus four ଏସିର root over by two a। ଯେହେତୁ ପ୍ଲସ୍ ଅର୍ ମାଇନସ୍ ଥିଲା, ରୁଟ୍ ଓଭର ପୂର୍ବରୁ ତ ପ୍ଲସ୍ ଅର୍ ମାଇନସ୍ ପିଲାମାନେ ରହେ, ତେଣୁ ସେଇଟାକୁ ଆମେ କରିପାରିବା। ଓକେ ପିଲାମାନେ, ବର୍ତ୍ତମାନ ଏଇଟା ଜାଣିଗଲ। ୟା ପରେ ଆମେ ତେଣୁ ଏଠି ମୂଳଦ୍ୱୟ ଆମେ ପିଲେ ପାଇଗଲେ ଆଲଫା ଓ ବିଟା। ଆଲଫା ପିଲେ ହେଲା ମାଇନସ୍ ବି, ଏଠି ପିଲେ ପ୍ଲସ୍ କରିବ, ଏପଟେ ମାଇନସ୍ ବି, ଗୋଟେ ମାଇନସ୍ କରିବ। ଗୋଟେ ପ୍ଲସ୍ରେ ହେବ, ଗୋଟେ ମାଇନସ୍ରେ। ପିଲାମାନେ, ତୁମେ ଉତ୍ତରକୁ ପାଇପାରିବ। ଦେଖ ପିଲାମାନେ, ଚାଲ ଆମେ ଆଲୋଚନା କରିବା ପୁଣି ଆଉ ଥରେ ଏଗେନ୍ ଦେଖିବା ପୂର୍ଣ୍ଣବର୍ଗରେ ପରିଣତ କିପରି ଆମେ ଦ୍ୱିଘାତୀ ସମୀକରଣଟିକୁ ସମାଧାନ କରିବା। ପ୍ରଥମେ ପିଲେ କ'ଣ କରିବା ନା ଆମେ ସବୁ ଉଭୟ ପଦରେ, ସମସ୍ତ ପଦରେ ପିଲେ ଆମେ କ'ଣ କରିବା? ଏ ଭାଗ କରିବା। ଏ ଭାଗ କରିସାରିଲା ପରେ ଆମେ ଏତିକି ପାଇବା, x square plus b by a into x plus c by a is equal to 0। ତାପରେ କ'ଣ କରିବା ନା ସି ବାଇ ଏଟିକୁ ପିଲେ ଯେଉଁ ରହିଛି ଆମର ଧ୍ରୁବକ ପଦଟି ରହିଛି, ସେ ଧ୍ରୁବକ ପଦଟିକୁ ପାର୍ଶ୍ୱ ପରିବର୍ତ୍ତନ କରିଦେବା। ତାହେଲେ କରିଦେଲା ପରେ ଏଇଟା ହେଇଗଲା ମାଇନସ୍ ସି ବାଇ ଏ। ତାପରେ କ'ଣ କରିବା ନା ଯେଉଁ b by a into x ଲେଖା ହେଇଛି, ତା ଦେହରେ ଆମେ ଗୋଟେ ଦୁଇଟେ ଗୁଣିବା ଏବଂ ଦୁଇଟେ ହରିବା। କିଛି ଏଥିରେ ପରିବର୍ତ୍ତନ ହେଉନି, ଉଭୟ ଦୁଇଟା କଟିଯିବ। ଗୋଟେ ଗୁଣିବା, ଗୋଟେ ହରିବା କଲେ କଟିଯାଏ, ତେଣୁ ସେଇଟା କରିବା। ତାପରେ କରିସାରିଲା ପରେ କ'ଣ କରିବା ପିଲାମାନେ ନା x square plus two into x into b by two a ହେଲା। ପ୍ଲସ୍ ଏଠି କ'ଣ କରିବା? ଯେହେତୁ ଆମେ ଦେଖିଲେ ଯେ ମଧ୍ୟ ପଦଟି ଟୁ ଏ ବି ହେଉଛି, ତେଣୁ ବିର ମୂଲ୍ୟଟି ହେଉଛି ବି ବାଇ ଟୁ ଏ ହେଲା। ତେଣୁ ବି ବାଇ ଟୁ ଏର ସ୍କୋୟାର ଉଭୟ ପାର୍ଶ୍ୱରେ ପିଲାମାନେ ଆମେ କ'ଣ କରିବା? ଯୋଗ କରିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କରିବା ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ମଧ୍ୟ କରିବା। କରିସାରିଲା ପରେ ପ୍ରଥମ ଯେଉଁ ତିନୋଟି ପଦ ଆମର ପାଇଲେ, ସେ ତିନିଟା ପଦ ପିଲେ ହେଇଗଲା କିଏ ନା x plus b by two air whole square ହେଇଗଲା। ସେଇ ସ୍କୋୟାରଟା ଯେତେବେଳେ ପିଲେ ଆମେ ଏପଟକୁ ନେଇ ଆସିବା, ସେଇଟା କ'ଣ ହେଇଯିବ ନା ଏପଟେ ଯେଉଁ ଆମର ଥିଲା ବି ସ୍କୋୟାର ବାଇ ଆମର ଥିଲା କ'ଣ ସେଇଟା ବି ସ୍କୋୟାର, ଏପଟା ଯେତେବେଳେ ହେଇଥିଲା b square by four a square minus c by a ଥିଲା, କାହିଁକିନା ବି ବାଇ ଟୁ ଏର ହୋଲ୍ ସ୍କୋୟାର ଥିଲା, ସେଇଟା b square by four a square ହେଲା। ତା ଲସାଗୁ ଯେହେତୁ ପିଲେ ଫୋର୍ ଏ ସ୍କୋୟାର, ଉପରେ ପିଲେ ରହିଲା b square minus four a c। ତେଣୁ ରୁଟ୍ ଓଭରଟା ଯେତେବେଳେ ସେପଟକୁ ଯିବ, ସବୁଥର ରୁଟ୍ ଓଭର ହେଇଯିବ। ରୁଟ୍ ଓଭର ଗଲା ମାନେ ତା ସହିତ କିଏ ଥାଏ? ପ୍ଲସ୍ ଅର୍ ମାଇନସ୍ ଥାଏ। ତାହେଲେ b square minus four a c by two ଏର କ'ଣ ହେଇଗଲା ପିଲେ ଆମର? ବାଇ ଟୁ ଏ ହେଇଗଲା। ତାପରେ ଆମେ କ'ଣ କଲେ? ତାକୁ ପିଲେ ଖୋଲିଦେଲେ। ଯେତେବେଳେ ଆମେ କେବଳ x plus b by two a ପାଇବାକୁ ଚାହିଁବା, ଏଇ ରୁଟ୍ ଓଭରଟା ସେପଟକୁ ଯାଇଥିଲା ହାରି। ତେଣୁ ବି ସ୍କୋୟାର ମାଇନସ୍ ଫୋର୍ ଏସିର ରୁଟ୍ ଓଭର ବାଇ ଆମର ଯେଉଁ ଫୋର୍ ଏ ସ୍କୋୟାର ହେଇଥିଲା, ଫୋର୍ ଏ ସ୍କୋୟାର ରୁଟ୍ ଓଭର ହେଲେ ଆମର କେତେ ହେବ ନା ଟୁ ଏ ହେବ ନା ନାହିଁ? ହେବ। ତେଣୁ ବି ସ୍କୋୟାର ମାଇନସ୍ ଫୋର୍ ଏସ୍ର root over by two a, plus or minus ତ ଥିବ। ତାହେଲେ ଏକ୍ସ ଗୋଟେ ପ୍ଲସ୍ରେ ନେଇ କରିବ, ଆଉ ଗୋଟେ ପିଲାମାନେ କ'ଣ କରିବ? ମାଇନସ୍ ନେଇ କରିବ। ଏପଟେ ଯେଉଁ x plus b by two a ଅଛି, ଏ ବି ବାଇ ଟୁ ଏଟାକୁ ପିଲା ସେପଟକୁ ନେଇଯିବ, ସେଇଟା ମାଇନସ୍ ହେଇଯିବ। ସେପଟକୁ ଗଲେ minus b by two a plus or minus b square minus four ଏସ୍ର root over by two a is equal to minus b plus or minus b square minus four a c by two a। ତେଣୁ ଗୋଟେ ପ୍ଲସ୍ରେ ବାହାର କରିବ, ଗୋଟେ ମାଇନସ୍ରେ ବାହାର କରିବ। ଗୋଟେ ଆଲଫା ହେବ, ଗୋଟେ ପିଲେ ବିଟା ହେବ। ଓକେ ପିଲାମାନେ, ଆଚ୍ଛା, ତାପରେ ଆମେ ଆଲୋଚନା କରିବା ତାର ବିକଳ୍ପ। ଦେଖ ପିଲାମାନେ, ତୁମେ ଯେଉଁ ଦୁଇଟାକ ପ୍ରଣାଳୀ ଦେଇଛି, ଯେକୌଣସି ଗୋଟେ ପ୍ରଣାଳୀକୁ ଅବଲମ୍ବନ କରି କରିପାରିବ। ଏଇଟା ଦେଇଛି ବିକଳ୍ପ ପ୍ରଣାଳୀଟି କେମିତି କରିବା ନା x square plus b x plus c is equal to 0, ଯେଉଁଠିକି a is not equal to 0। ସେଟା ଆମେ କ'ଣ କରିବା? ପ୍ରଥମଟି କ'ଣ କରିବା ନା ସି ଯେଉଁ ଧ୍ରୁବ ପଦଟି ଅଛି, ପାର୍ଶ୍ୱ ପରିବର୍ତ୍ତନ ତାକୁ କରିଦେବା। X square plus b x is equal to minus c। ତାପରେ କ'ଣ କରିବା ପିଲେ ନା ଆମେ ଏ ମାନେ ଏକ୍ସ ସ୍କୋୟାରର ସହଗ ଯାହା ଥିବ ପିଲେ, ମନେକର ଏଠି ଏ ଅଛି, ତେଣୁ ଆମେ ତାକୁ ଚାରିରେ ପିଲେ ଗୁଣିବା। ଉଭୟ ପାର୍ଶ୍ୱରେ ଆମେ ଫୋର୍ ଏ ଗୁଣନ କରିବା, କାହିଁକିନା ଏକ୍ସ ସ୍କୋୟାରର ଯାହା ଥିବ, ଆମେ ଯେତେବେଳେ ଗୋଟେ ଉଦାହରଣକୁ ଆଲୋଚନା କରିବା, ତୁମେ ଜାଣିପାରିବ। Four a whole into x square plus b x is equal to minus four a c।
ଆଉ ଫୋର୍ ଏସ୍ ଏଠି ପିଲେ ଗୁଣି ଦେଲା ପରେ ହେଇଯିବ four a square x square plus four a b x is equal to minus four a c। ତାହେଲେ ଫୋର୍ ଏ ସ୍କୋୟାର ଏକ୍ସ ସ୍କୋୟାରକୁ ପିଲେ ଆମର ଯଦି ଭାଙ୍ଗିଦେବା, ମୂଳ ସଂଖ୍ୟାକୁ ଆଣିବା, ତାହେଲେ ଟୁ ଏ ଏକ୍ସର whole square plus two into two a x into b is equal to minus four a c। ତାହେଲେ ଟୁ ଏ ଏକ୍ସର whole square plus two into two a x into b plus b square ବୋଲେ ଉଭୟ ପାର୍ଶ୍ୱରେ ପିଲେ ଯେଉଁ ବି ସ୍କୋୟାରଟାକୁ ଯୋଗ କରିବ, ବି ଏପଟେ ଗୋଟେ b square is equal to b square minus four ac। ଉଭୟ ପାର୍ଶ୍ୱରେ ପିଲେ ବି ସ୍କୋୟାର କ'ଣ କଲେ? ଯୋଗ କରିଦେଲେ। ଯୋଗ କଲା ପରେ ଏପଟ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ପିଲେ ଆମର ହେଇଗଲା ଟୁ ଏ ଏକ୍ସ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏପଟଟି ପିଲେ ହେଇଗଲା କ'ଣ ନା ବି ସ୍କୋୟାର ମାଇନସ୍ ଫୋର୍ ଏସିର ଆମର ସ୍କୋୟାର। ଆଣ୍ଡ ଉଭୟ ପାର୍ଶ୍ୱକୁ ପୂର୍ଣ୍ଣବର୍ଗରେ ଯେହେତୁ ପରିଣତ ଆମେ କରିଛେ, ପ୍ଲସ୍ ଅର୍ ମାଇନସ୍ ଆଉ ରୁଟ୍ ଓଭର୍ ଆଉ ସ୍କୋୟାର ଦୁଇଟାକୁ ଉଠେଇଦେଲେ ପିଲେ b square minus four ac ହେବ ନା ନାହିଁ? ହେଇଯିବ। ତାହେଲେ two x plus b is an equal plus or minus b square minus four ଏସିର root over. ତାହେଲେ two x is equal to କେତେ ହେବ ନା ପ୍ଲସ୍ ବିଟି ଯେଉଁ ଏପଟେ ଥିଲା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ, ସେଟା ପିଲେ ଡାହାଣ ପଟକୁ ଗଲା ହାରି, minus b plus or minus b square minus four ଏସିର root over. ତାହେଲେ ଏକ୍ସ କିପରି ପିଲେ ବାହାରିବ ନା ଟୁ ଏଟା ଯେହେତୁ ଏପଟେ ଗୁଣା ହେଇକି ଥିଲା ଏକ୍ସ ସହିତ, ସେପଟେ ଯାଇକି ହରା ହେବ, minus b plus or minus b square minus four ଏସିର root over by two a। ତାହେଲେ ଗୋଟିଏ ପ୍ଲସ୍ରେ ବାହାର କରିବ, ଗୋଟିଏ ମାଇନସ୍ରେ ବାହାର କରିବ। ପ୍ଲସ୍ଟି ହେଲେ କ'ଣ ହେବ ପିଲେ ନା ଆମର x is equal to minus b plus b square minus four ଏସିର root over by two a କିମ୍ବା x is equal to minus b minus b square minus four ଏସିର root over by two a। ଅତଏବ ଦ୍ୱିଘାତ ସମୀକରଣ ମୂଳ ଆଲଫା ଓ ବିଟା ହେଲା alpha is equal to minus b plus b square minus four ଏସିର root over by two a ଏବଂ beta is equal to minus b minus b square minus four ac by two a। ତାହେଲେ ଏ ଯେଉଁ ଆଇରେ ନିର୍ଦ୍ଦେଶିତ ସୂତ୍ରର ଦ୍ୱିଘାତୀ ସୂତ୍ର ପିଲେ ଏଇଟା ପିଲେ ମଧ୍ୟ କୁହାଯାଏ। ଦ୍ରଷ୍ଟବ୍ୟ ପିଲେ ମନେ ରଖିବ ଯେ ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତୀ ସମୀକରଣ ସମାଧାନ ପ୍ରଥମ କରି ଦଶମ ଶତାବ୍ଦୀରେ ପ୍ରସିଦ୍ଧ ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କ ଦ୍ୱାରା ସମ୍ପାଦିତ ପିଲାମାନେ ହୋଇଥିଲା। ଏଇ ଯେଉଁ ଆଜି ଯେଉଁ ସୂତ୍ରଟି ପିଲେ ଆଜି ଆମେ ଆଲୋଚନା କଲେ, ପୂର୍ଣ୍ଣବର୍ଗରେ କେମିତି ପରିଣତ କଲେ, ଏଇ ଯେଉଁ ଆଲଫା ବିଟା ଆମେ ଦୁଇଟା ପାଇଲେ, ତା ପିଲେ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟଙ୍କର ଅବଦାନ ବୋଲି ମନେ କରିଦେବ। ଏଇଟା ତାଙ୍କରି ପିଲେ, ସେମାନେ ସିଏ ହିଁ ସମ୍ପାଦିତ କରିଥିଲେ, ହେଲା। ତେଣୁ ତାଙ୍କରି ସୂତ୍ର ପିଲେ ଏଇଟା, ତାକୁ ନେଇକି ଆମେ ଅନେକ ଗୁଡ଼ିଏ ଗଣିତ ପିଲାମାନେ କରିବା। ଦେଖ ପିଲାମାନେ, ଗୋଟେ ଦେଇଛି ଉଦାହରଣ ଦେଇଛି, ପୂର୍ଣ୍ଣ ବର୍ଗରେ ପରିଣତ କରି six x square plus 11 x plus three is equal to zero ସମୀକରଣଟିର ସମାଧାନ ଆମେ କରିବା। ଏଠି ଆମେ ଦେଖିଦେବା ଏର ମୂଲ୍ୟ କେତେ, ବିର ମୂଲ୍ୟ କେତେ, ସିର ମୂଲ୍ୟ କେତେ। ଏର ମୂଲ୍ୟ ପିଲେ ଯେହେତୁ ଏକ୍ସ ସ୍କୋୟାରର ସହଗ ହେଉଛି 6, ବିର ମୂଲ୍ୟ ପିଲେ ହେଉଛି କେତେ? 11, ଏକ୍ସର ସହଗ ହେଉଛି 11 ଏବଂ ଧ୍ରୁବପଦ ହେଉଛି ପିଲେ 3। ତାହେଲେ ଏଠି ପିଲେ ଆମେ ଫୋର୍ ଏ ଅର୍ଥାତ୍ 24 ଦ୍ୱାରା ପିଲେ ଗୁଣିବା, କାହିଁକିନା ଏର ମୂଲ୍ୟ ପିଲେ ଯେହେତୁ 6 ଆମର ଅଛି, ତା ପୂର୍ବରୁ ଆମେ 4 ଗୁଣିବା। ମୁଁ ଏଇନା କହୁଥିଲି ସେ ଯେତେବେଳେ ଆଲୋଚନା ଆମେ କରୁଥିଲେ ବିକଳ୍ପ ପ୍ରଣାଳୀ, ଏକ୍ସ ସ୍କୋୟାରର ସହଗ ଯିଏ ଥିବ ସେ ସଂଖ୍ୟାକୁ 4ରେ ପିଲେ ଗୁଣା ହେବ। ତାହେଲେ ପିଲେ 4ରେ ଗୁଣିଲେ ଏ ଏକ୍ସ ସ୍କୋୟାରର ସହଗ ପିଲେ ଯେହେତୁ 6 ଅଛି, 6 ଚଉକୁ 24, ତେଣୁ ଉଭୟ ପାର୍ଶ୍ୱରେ ଆମେ କ'ଣ କରିବା ନା 24 ପିଲେ ଗୁଣିବା। ତାହେଲେ 24 whole into six x square plus 11 x is equal to ସିଟା ସେପଟକୁ ଆମେ ନେଇଥିବା, ପାର୍ଶ୍ୱ ପରିବର୍ତ୍ତନ କରିଥିବା, ମାଇନସ୍ 3 ଗୁଣନ 24। ତାହେଲେ ଏଇଭଳିଆ ଭାବେ ଏଠି 24କୁ 6ରେ ଗୁଣିଲେ ପିଲେ 144 ଏକ୍ସ ସ୍କୋୟାର, 24କୁ 11ରେ ଗୁଣିଲେ 264 ଏକ୍ସ is equal to 24କୁ minus 3 ଗୁଣିଲେ ମାଇନସ୍ 72। ତାହେଲେ 144 ଏକ୍ସ ସ୍କୋୟାରକୁ ଭାଙ୍ଗି ପାରିବା, ମୂଳ ସଂଖ୍ୟାକୁ ଆଣିପାରିବା, 12 ଏକ୍ସର ହୋଲ୍ ସ୍କୋୟାର, 264 ପିଲେ ଟୁ ଏ ବିରେ ଭାଙ୍ଗିବା, two into 12 x into 11 is equal to minus 72। ତାହେଲେ ଆମେ ବିର ମୂଲ୍ୟ କେତେ ପିଲେ ଏଠି ପାଇଗଲେ? ଟୁ ଏ ବିରେ 11 ପିଲେ ପାଇଗଲେ। ତେଣୁ ଏପଟେ ଗୋଟେ 11ର ସ୍କୋୟାର ଯୋଗ କରିବା, ସେପଟେ ଗୋଟେ 11ର ସ୍କୋୟାର ଯୋଗ କରିବା। ତାହେଲେ ଏପଟେ ଆମର ହେଲା ଦେଖ 12 x square plus two into 12 x into 11 plus 11ର square is an equal minus 72 plus 11ର square. ତାହେଲେ ଏପଟେ ହୋଲ୍ ସ୍କୋୟାର ହେଇଗଲା ପିଲେ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଇଗଲା 12 ଏକ୍ସ ପ୍ଲସ୍ 11ର whole square is an equal minus 72 plus 121, 11ର square 121। ତାହେଲେ ମାଇନସ୍ 72ରୁ ପ୍ଲସ୍ 121 କଲେ 49 ପିଲେ ପଳେଇ ଆସିଲା। 49କୁ ଯଦି ଆମେ ପିଲେ ବର୍ଗର ଆକାରରେ ପ୍ରକାଶ କରିବା, ପ୍ଲସ୍ ଅର୍ ମାଇନସ୍ ସେଭେନର ସ୍କୋୟାର ହେଇଯିବ, ହଁ ନା ନାହିଁ? ତାହେଲେ 12 ଏକ୍ସ ପ୍ଲସ୍ 11 is an equal plus or minus seven। ତା 12 x is equal to plus 11ଟି ଆମେ ସେପଟକୁ ନେଇଯିବା, ମାଇନସ୍ 11 ପ୍ଲସ୍ ଅର୍ ମାଇନସ୍ ସେଭେନ୍। ତାହେଲେ 12 x is equal to ଗୋଟେ ପ୍ଲସ୍ରେ ଗୋଟେ ମାଇନସ୍ରେ ପିଲେ କରିବା, ମାଇନସ୍ 11 ପ୍ଲସ୍ 7 କିମ୍ବା ମାଇନସ୍ 11 ମାଇନସ୍ 7। ତାହେଲେ 12 x is equal to minus four କିମ୍ବା ମାଇନସ୍ 18 ପିଲାମାନେ ହେଲା। ତାହେଲେ ଏକ୍ସ ପିଲେ କେତେ ହେବ ନା ମାଇନସ୍ 4 ବାଇ 12 is equal to 1 by 3 ହେବ କିମ୍ବା ମାଇନସ୍ 18 ବାଇ 12 is equal to minus 3 by 2 ହେବ। ନିର୍ଣ୍ଣୟ ମୂଳଦ୍ୱୟ ପିଲେ ମାଇନସ୍ 1 ବାଇ 3 ଓ ମାଇନସ୍ 3 ବାଇ 2 ପିଲାମାନେ ଆମର ହେବ। ଗୋଟେ ଉଦାହରଣ ପିଲାମାନେ ତୁମେ ଜାଣିଗଲ। ତେଣୁ ଯେକୌଣସି ପ୍ରଣାଳୀ ତୁମେ ପ୍ରଥମଟି ଯେଉଁ ଆଲୋଚନା କଲେ ସେଇଟାକୁ କରିପାର, ନହେଲେ ବିକଳ୍ପ ପ୍ରଣାଳୀକୁ ମଧ୍ୟ ତୁମେ ଆଲୋଚନା କରି ନେଇକି ମଧ୍ୟ ତୁମେ ସମାଧାନ ପିଲାମାନେ କରିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ। କନସେପ୍ଟ ଟିକେ ଭଲ ଭାବେ ବୁଝିଗଲା ପରେ ତୁମେ ଅନୁଶୀଳନୀ ପ୍ରଶ୍ନ ଗୁଡ଼ିକ ପିଲେ ଅତି ସହଜରେ କରିପାରିବ। ଓକେ ପିଲାମାନେ,